ଧ୍ରୁବ ସାହୁଙ୍କ ବିରୋଧରେ ରାଜନଗର କଂଗ୍ରେସର ବିକ୍ଷୋଭ। ଜଙ୍ଗଲ ଜମିରେ ହୋଟେଲ କରିଥିବା ଅଭିଯୋଗରେ ପ୍ରତିବାଦ। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ପିଛା ଛାଡୁନି ବିବାଦ। ଦଳୀୟ ନେତାଙ୍କ ସହ ବିବାଦ ପରେ ଏବେ ଧ୍ରୁବଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛି ରାଜନଗର କଂଗ୍ରେସ। ବିଧାୟକ ଭିତରକନିକା ଜାତୀୟ ଉଦ୍ୟାନର ଜଙ୍ଗଲ ଜମିରେ ହୋଟେଲ କରିଥିବା ଅଭିଯୋଗ ଆଣି ଘେରିଛନ୍ତି ସ୍ଥାନୀୟ କଂଗ୍ରେସ ନେତା। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରି ରାଜନଗର କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ତାଙ୍କ କୁଶପୁତଳିକା ଦାହ କରାଯାଇଛି। ଆଉ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ରାଜନଗର ଡିଏଫ୍ଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଆମ ରାଜନଗରର ବିଧାୟକ ଜଙ୍ଗଲ ଜମିକି ଜୋର ଜବରଦସ୍ତ ହଡ଼ପ କରି, ଜୋର ଜବରଦସ୍ତ ଦଖଲ କରି ସେଠି ଗୋଟେ ହୋଟେଲ ନିର୍ମାଣ କରିଛନ୍ତି ଏବଂ ସାଧାରଣ ଲୋକ, ଗରିବ ଲୋକ ଯେଉଁଠି ଜଙ୍ଗଲ ଜମିରେ ଗୋଟେ ତାଙ୍କର ଯାହା ଘର ବାଡ଼ି ନଥିଲେ ମଧ୍ୟ ସେ ଯେଉଁ ଦଖଲ କରନ୍ତି, ତାକୁ ମାନ୍ୟବର ଡିଏଫ୍ ମହୋଦୟ ତାକୁ ଜୋର ଜବରଦସ୍ତ ଉଚ୍ଛେଦ କରିବା ସହ ତାଙ୍କ ଘରକୁ ଭାଙ୍ଗି ଦିଆଯାଇକି ତାଙ୍କୁ ପ୍ରଶାସନିକ ଅବସ୍ଥାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ କରାଯାଏ ନାହିଁ?
ଆଜି ମାନ୍ୟବର ବିଧାୟକ ସରକାରୀ ଦଳର ହେଇଥିବାରୁ ତାଙ୍କ ଉପରେ ସେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାହା ଏକ ନିନ୍ଦନୀୟ କଥା। ତାହାକୁ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ସେ ପାଇଁ ଆଜି ପ୍ରତିବାଦ କରିଛି, ଡିଏଫ୍ ଅଫିସରେ ମେମୋରାଣ୍ଡମ୍ ଦେଇଛି। ଯଦି ଆଗାମୀ 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ତେବେ ବିଧାୟକଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ରାଜନଗର ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କୁହାଯାଇଛି।
ଯେଉଁ କଥା ସେ କହୁଛନ୍ତି, ଭିତରକନିକାରେ ବିଧାୟକ ଜଙ୍ଗଲ ଜମିକୁ ହଡ଼ପ କରିଛନ୍ତି ଏବଂ ଆଉ ଯେତେ ଗୁଡ଼ିଏ ପ୍ରସଙ୍ଗ ବି ସେ ଉଠାଉଛନ୍ତି କଂଗ୍ରେସ ଦଳ, ତାଙ୍କୁ ଆଜ୍ଞା କୋର୍ଟ କଚେରୀ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସେ କୋର୍ଟରେ ଯାଇକି ପ୍ରମାଣ ଦେଖାଇ ପାରିବେ? କୌଣସି ଗୋଟିଏ ସାମାନ୍ୟତମ ପ୍ରମାଣ ସାଧାରଣ ଲୋକରେ ଦେଖାଇ ପାରିବେ ବିଧାୟକ ରାଜନଗର ସେଥିରେ ସମ୍ପୃକ୍ତ ଅଛନ୍ତି? ଏ ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା କଥା କଂଗ୍ରେସ ଦଳର।
ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ସତ୍ୟତା କେତେ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଆଉ ଯଦି ଅଭିଯୋଗରେ ସତ୍ୟତା ଥାଏ, ତାହେଲେ ଆଗକୁ ନିର୍ବାଚନ ଥିବାରୁ ବିଧାୟକଙ୍କ ଲୋକପ୍ରିୟତାକୁ ପ୍ରଭାବିତ କରିପାରେ। ରାଜନଗର ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।